ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ସିରିଜ୍ର ଅପେକ୍ଷା କରିଥିବା ଭାରତୀୟ ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଏହି ସିରିଜ୍ ବର୍ତ୍ତମାନ ମୋବାଇଲ ବ୍ୟତୀତ ଟିଭିରେ ମଧ୍ୟ ଫ୍ରିରେ ଦେଖିପାରିବେ। ଏହି ସିରିଜ୍ର ଲାଇଭ୍ ଟେଲିକାଷ୍ଟ କେବଳ ଡିଡି ସ୍ପୋର୍ଟସ୍ ଚ୍ୟାନେଲରେ ହିଁ କରାଯିବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମେ ଟେଷ୍ଟ ସିରିଜ୍ ଖେଳାଯିବ, ଯେଉଁଥିରେ ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ 12 ଜୁଲାଇରୁ ଆରମ୍ଭ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ 20 ଜୁଲାଇରୁ। ଟେଷ୍ଟ ସିରିଜ୍ ପରେ 27 ଜୁଲାଇରୁ ଦିନିକିଆ ସିରିଜ୍ ଆରମ୍ଭ ହେବ, ଯାହାର ପ୍ରଥମ ମ୍ୟାଚ୍ 27 ତାରିଖରେ ଖେଳାଯିବ, ଦ୍ୱିତୀୟ ମ୍ୟାଚ୍ 29 ଏବଂ ତୃତୀୟ ମ୍ୟାଚ୍ 1 ଅଗଷ୍ଟକୁ ଖେଳାଯିବ। ଏହାପରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 3 ଅଗଷ୍ଟକୁ ଆରମ୍ଭ ହେବ, ଯାହାର ମ୍ୟାଚ୍ ଗୁଡ଼ିକ ଅଗଷ୍ଟ 3, 6, 8, 12 ଏବଂ 13 ତାରିଖରେ ଖେଳାଯିବ। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ସିରିଜ୍ ଟିଭିରେ କେବଳ ଡିଡି ସ୍ପୋର୍ଟସ୍ ଚ୍ୟାନେଲରେ ହିଁ ଦେଖିପାରିବେ। ଏହା ବ୍ୟତୀତ ଏହି ସିରିଜ୍ ମୋବାଇଲରେ ଜିଓ ସିନେମା ଆପ୍ରେ ମଧ୍ୟ ଦେଖାଯାଇପାରେ।